ବ୍ରହ୍ମପୁର କୋର୍ଟରେ ହାଜର ହେଲେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ସମେତ ପୂର୍ବତନ ଆଇଏଫ୍ଏସ୍ ଅଧିକାରୀ ଅଭୟ ପାଠକ ଓ ତାଙ୍କ ପୁଅ ଆକାଶ ପାଠକ। ଉଭୟ 5ଟି ମାମଲାରେ ବ୍ରହ୍ମପୁର କୋର୍ଟରେ ପହଞ୍ଚିଛନ୍ତି। ଟାଟା ମୋଟର୍ସରେ ଚାକିରି ଠକେଇ ମାମଲାରେ ହାଜର ହୋଇଛନ୍ତି ପାଠକ ବାପ ପୁଅ। 4ଟି ମାମଲା ପାଇଁ ଜେଏମ୍ଏଫ୍ସି କୋର୍ଟ ଓ ଗୋଟିଏ ମାମଲା ରୁରାଲ ଜେଏମ୍ଏଫ୍ସି କୋର୍ଟରେ ବିଚାରାଧୀନ ଅଛି। ପ୍ରଦୀପଙ୍କ ନାଁରେ 5ଟି ମାମଲା ରହିଥିବା ବେଳେ ଆକାଶଙ୍କ ନାଁରେ 3ଟି ଓ ଅଭୟଙ୍କ ନାମରେ 2ଟି ମାମଲା ରହିଛି। ଗୋଳନ୍ଥରା ଥାନାରେ ହୋଇଥିବା ଗୋଟିଏ ମାମଲାର ଡିସଚାର୍ଜ ପିଟିସନ ଫାଇଲ୍ କରିଥିଲେ ପ୍ରଦୀପଙ୍କ ଆଇନଜୀବୀ। ତେବେ ଏହାକୁ ନେଇ ସରକାରୀ ଆଇନଜୀବୀ ସମୟ ମାଗିଥିବା ବେଳେ ଆଜି ଏ ସମସ୍ତ ମାମଲାର ଚାର୍ଜ ଫ୍ରେମ୍ ରହିଥିବାରୁ ସମସ୍ତେ ଆସି କୋର୍ଟରେ ହାଜର ହୋଇଥିବା କହିଛନ୍ତି ପ୍ରଦୀପଙ୍କ ଓକିଲ।
ପୂର୍ବତନ ଆଇଏଫ୍ଏସ୍ ଅଫିସର ଅଭୟକାନ୍ତ ପାଠକ ଏବଂ ତାଙ୍କ ପୁଅ ଆକାଶ ପାଠକ ଓ ଗୋପାଳପୁର ବିଧାୟକଙ୍କ ଭାଇ ଏବଂ ସର୍ବେଶ୍ୱର ରାଓ ସମସ୍ତଙ୍କର 5ଟି ମାମଲା ଥିଲା, ଯେଉଁଥିରୁ 2ଟି ମାମଲାରେ ଅଭୟକାନ୍ତ ପାଠକ ପୋଲିସ ମୁଦାଲା ଦର୍ଶାଇଛି ଏବଂ 3ଟି କେସ୍ରେ ଆକାଶ ପାଠକଙ୍କୁ ମୁଦାଲା ଦର୍ଶାଇଛି। ଆଜି ଗୋଟିଏ କେସ୍ରେ ଚାର୍ଜ ଫ୍ରେମ୍ ପାଇଥିଲା, ଯେଉଁ କେସ୍ଟିକି ଗୋଳନ୍ଥରା ଥାନାରେ ହେଇଥିଲା। ସେଇଥିରେ ଲକ୍ଷ୍ମୀନାରାୟଣ ନାୟକ ନାମକ ଜଣେ ଲୋକ ତା ପୁଅର ଚାକିରି ପାଇଁ ସିଏ ପ୍ରଦୀପ ପାଣିଗ୍ରାହୀଙ୍କୁ ଟଙ୍କା ଦେଇଥିଲେ ବୋଲି କହିଥିଲେ। ସମ୍ପୂର୍ଣ୍ଣ ଏଫଆଇଆର୍ରେ କୌଣସି ଜାଗାରେ ଅଭୟକାନ୍ତ ପାଠକ କିମ୍ବା ଆକାଶ ପାଠକଙ୍କର ସମ୍ପୃକ୍ତି କଥା ନଥିବା ଦର୍ଶାଇ ଏବଂ ପ୍ରଦୀପ ପାଣିଗ୍ରାହୀଙ୍କର ମଧ୍ୟ ସମ୍ପୃକ୍ତି ନଥିବା ଦର୍ଶାଇ 2ଟି ଡିସଚାର୍ଜ ପିଟିସନ୍ ଆଜି ଫାଇଲ୍ ହେଇଛି।
ସେପଟେ କୋର୍ଟର ନ୍ୟାୟିକ ପ୍ରକ୍ରିୟା ଅନୁଯାୟୀ ସମସ୍ତ ସହଯୋଗ ପାଇଁ କୋର୍ଟକୁ ଆସିଛନ୍ତି ବୋଲି କହିଛନ୍ତି ଅଭୟ ପାଠକ।
ଆଜି ଯେ କୋର୍ଟ ନୋଟିସ୍ ଦେଇଥିଲେ, ସେଟା ଆଜି ଆପିୟରାନ୍ସ ଥିଲା। ଆମେ ଆପିୟର ହେଲୁ। ଆଜି ଦୁଇଟା କେସ୍ରେ ଆପିୟର ହେଲୁ।
କୋଉ କୋଉ ଥାନାରେ କେତୋଟି ମାମଲା?
ଗୋଳନ୍ଥରା ଥାନାର କେସ୍ ଅଛି।
ପ୍ରଥମ ମାମଲା ଗୋଳନ୍ଥରା ଥାନାରେ କିଏ କେସ୍ କଲେ?
ଗୋଳନ୍ଥରା ଥାନାରେ ଗୋଟେ କେସ୍ ଆଉ ବୈଜନାଥପୁର ବି ଗୋଟେ କେସ୍ ଥିଲା। ଦୁଇଟା କେସ୍ରେ ଅଲରେଡ଼ି ବେଲ୍ରେ ଆମେ ଯାଇଥିଲୁ। ଆଜି ଯେହେତୁ ପ୍ରଥମ ଦିନ ଥିଲା, ସେଥିପାଇଁ ଆମେ ଫିଜିକାଲି ସ୍ୱୟଂ ଆସିକରି ଉପସ୍ଥିତ ହେଇକରି ଆଉ ଥରେ ବେଲ୍ରେ ଗଲୁ।
ସାର୍, ପୁଣି ଥରେ କେବେ ଆସିବେ?
ପୁଣି ଥରେ କୋର୍ଟ 10 ତାରିଖ ଦିନ ଡେଟ୍ ଦେଇଛନ୍ତି।
ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।